ମହାପ୍ରଭୁ ରତ୍ନବେଦୀକୁ ଫେରିବା ପୂର୍ବରୁ ସମ୍ପୂର୍ଣ୍ଣ ହେବ ମୁଖ୍ୟ ତିନି ଦ୍ୱାରର ରୂପା ଛାଉଣି କାର୍ଯ୍ୟ। ଗତକାଲି ଶ୍ରୀମନ୍ଦିର ରଥଟଣା ସରିବା ପରେ ବିଳମ୍ବିତ ରାତିରେ ନୀଳାଦ୍ରି ଭକ୍ତ ନିବାସରୁ ତିନିଟି ଦ୍ୱାର ପାଇଁ ଛଅଟି ଷ୍ଟିଲ୍ ଫ୍ରେମ୍ ଏବଂ ରୂପା ମନ୍ଦିରକୁ ନିଆଯାଇଛି। ସମସ୍ତ ଦ୍ୱାରର ନିର୍ମାଣ କାର୍ଯ୍ୟ ସରିଯାଇଥିବା ବେଳେ ଆଜିଠାରୁ ଦ୍ୱାର ବସାଇବା କାର୍ଯ୍ୟ ଆରମ୍ଭ କରାଯାଇଛି। ଡୋନରଙ୍କ ନିକଟରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 1.2 ଟନ୍ ରୂପା ପହଞ୍ଚି ସାରିଛି। ଆଠଟି ଦ୍ୱାର ପାଇଁ ମୋଟ ପ୍ରାୟ 2 ଟନ୍ ଓଜନର ରୂପା ଲାଗିବ। ବର୍ମାଟିକ୍ କାଠରେ ଆଠଟି ଦ୍ୱାର ନିର୍ମାଣ କରାଯାଇଛି। ତା ଉପରେ ଷ୍ଟିଲ୍ ଫ୍ରେମ୍ ଲାଗିବା ପରେ ଉତ୍କଳୀୟ ଶୈଳୀ ଡିଜାଇନରେ ପ୍ରସ୍ତୁତ ରୂପା ଚାଦର ଲଗାଯିବ। ପ୍ରତି କବାଟର ଓଜନ 2 ଟନ୍ ଲେଖାଏଁ 4 ଟନ୍ ରହିଛି। ତେବେ ରୂପା ଦ୍ୱାର ବସାଇବା କାର୍ଯ୍ୟ ଆରମ୍ଭ କରାଯାଇଛି। ସେପଟେ ଆଜିଠାରୁ ଆରମ୍ଭ ହୋଇଛି ଏଏସ୍ଆଇ ବୈଷୟିକ କମିଟି ପକ୍ଷରୁ ଗର୍ଭଗୃହ ଯାଞ୍ଚ ସହିତ ଲେଜର ସ୍କାନିଂ ପ୍ରକ୍ରିୟା। ନାଟମଣ୍ଡପରୁ ଆରମ୍ଭ ହେଲା ଲେଜର ସ୍କାନିଂ। ଜଗମୋହନ ଏବଂ ଭୋଗମଣ୍ଡପର ମଧ୍ୟ ହେବ ଲେଜର ସ୍କାନିଂ। ଭାରାବନ୍ଧା ହୋଇ କାର୍ଯ୍ୟ ଆରମ୍ଭ କରାଯାଇଛି। ମୁମ୍ବାଇର ସେନ୍ସଜିଓ ମେଟ୍ରିକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ପକ୍ଷରୁ ଏହି ଲେଜର ସ୍କାନିଂ କରାଯାଉଛି।
ତିନୋଟି କାମ ଆମର ଏଇ ଯେଉଁ ବର୍ତ୍ତମାନ ସମୟରେ ଆମେ କରାଯାଉଛି। ନମ୍ବର ୱାନ୍ ରହୁଛି, ଆପଣଙ୍କର ଜାଣିଛନ୍ତି, ତାଙ୍କୁ ୱାପକୋସ୍ ପାଇଁ ଇଲେକ୍ଟ୍ରିକାଲ ଯେଉଁଟା ଇଲେକ୍ଟ୍ରିଫିକେସନ୍ ୱାପକୋସ୍ ଦ୍ୱାରା କରାଯାଉଛି, ସେଟା number one. Number two, silver cladding, ଯେଉଁଟା ଆମର ଚାରୋଟି ଦ୍ୱାରର ଯେଉଁ ରିପ୍ଲେସମେଣ୍ଟ ରହିବା କଥା, ସେଇଟା କରାଯାଉଛି। ତାପରେ ଆପଣଙ୍କର ଏଇଟା ଲେଜର ସ୍କାନିଂ ଦ୍ୱାରା ଆମର ଯେଉଁ ଚାରୋଟି ଏଇଖିଣି ଏଇ ଯେଉଁ ଗୁଣ୍ଡିଚା ଯାତ୍ରା ସମୟରେ ଚାରୋଟି ଦ୍ୱାରର ରିପ୍ଲେସମେଣ୍ଟ ହେବାର ଥିଲା, ସୋ ସେ କାମ ଏବେ ବେହେରନ ଦ୍ୱାର ଆଜି ଖୋଲା ହେଇଛି। ବର୍ତ୍ତମାନ ସୁଦ୍ଧା ଗୋଟେ ଦ୍ୱାର ପାଖାପାଖି ଇଏ ସେଇଟା ଚାଲିଛି।